ଯାଇଥିଲ ଚନ୍ଦା?
ହଁ, ଫକୀର ଚନ୍ଦା।
ସିଏ କାଲି ଯାଇକି ମାକୁ କହୁଛି, ତମେ ସନ୍ଧ୍ୟାବେଳେ ସଜନୀ ଘରେ ପଇଥିଲ।
ହଁ, ନା ମୋ ପୁଅ, ଆମ ସେ ଟୋକାଟା ସେଠି ଖେଳୁଛି କି ନା କଣ ହଉଛି ଦେଖିଲୁ ଟିକେ।
ଦଶହରାଟା ଖେଳୁଥିବ ଆଉ କଣ ଏତେ ବ୍ୟସ୍ତ?
ଆରେ କଥାଟା ବୁଝୁନ, ଘରେ କେତେ ଆଡ଼େ କାହାକୁ ଭୋଗ ଦିଆହବ? ଭୋଗ ନେଇ ଦବ କଣ? ଘର ଏଠି ଏଇ ବାର ବାଇ ଆଖଡ଼ା ଆଗରେ ଛୁଆଙ୍କ ଆଗରେ ଖେଳୁଛି।
ଖେଳୁଥିବ ଟୋକାଟା ଆଉ।
ପୁଅ, ଗାଟା ନୂଆ କିଲୋ ନା କଣ?
ହଁ, ଏଇଟା ନୂଆ ଆଇଲି ବା।
ଆଉ ମୋ ନାଲି, ତମର କଳା ଆଉ। ହଁ, ଯୋଡ଼ି ଆଉ ବଢିଆ ଆଉ। ହଉ। ଏଇ ଏଇ ଏଠିକା।
ସବୁବେଳେ ଡାକୁଛନ୍ତି, କଣ ହେଇଛି? କଣ ହେଇଛି କଣ?
ଆରେ ଯାଉନୁ ଘରକୁ ଯିବୁ, ଭୋଗ ଦେଇ ଆସିବୁ, କଣ ହବ? ତୁ ଏଠି ଆସି ଖେଳୁଛୁ କଣ?
ଭୋଗ କଣ? ତମେ କାବତ କଲେ ନାଟ ପଇସା ଦିଅ।
କଣ ଚାନ୍ଦା ପଇସା?
ହଁ, ଫୋନ କରିଥିଲେ ମତେ।
କେତେ ଟଙ୍କା? କେତେ ଟଙ୍କା?
ଦବ 1500 କଣ ଦବ ଆଉ।
ତୋର ଗୋଟେ ଖାଲି ପଇସା ବାନା ସବୁବେଳେ।
ଦିଅ, ଜଲ୍ଦି ଦିଅ।
ତୁ 500 ଟଙ୍କା ନେ, ଅଧିକା ନାହିଁ, ତୁ 500 ଟଙ୍କା ନେ।
ବାପା।
ହଁ।
ଏଇ ପଇସା ଚଳିବନି।
ଚଳିବନି କାଇଁ, କଣ ଅଛି?
ଆଜି ଗୋଟେ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ଗୋଟେ ଚୁଟି ନାହିଁ। ଚୁଟି କଣ ପାଇଁ ନାହିଁ ମତେ ବୁଝାଅ।
ଆରେ ବୋକାଟା କିରେ ତୁ?
କଣ ବୋକା?
ଦେଖ, ଗାନ୍ଧୀଙ୍କ ମୁଣ୍ଡରେ ଚୁଟି ଏଇଥିପାଇଁ ନାହିଁ ଯେ ସେ ସବୁବେଳେ ସତ କଥା କୁହନ୍ତି, ସେଇଥିପାଇଁ ତାଙ୍କ ମୁଣ୍ଡରେ ଚୁଟି ନାହିଁ।
ଓ, ମାନେ ତାମାନେ ତମେ କହୁଛ ଚନ୍ଦା ମାନେ ସବୁ ସତ କୁହନ୍ତି?
ହଁ।
ଏ ହେଇ ବାପା।
ହଁ।
ଆମ ଫକୀର ଆଇଥିଲା ଚନ୍ଦା।
ହଁ, ଫକୀର ଚନ୍ଦା।
ସିଏ କାଲି ଯାଇକି ମାକୁ କହୁଛି, ତମେ ସନ୍ଧ୍ୟାବେଳେ ସଜନୀ ଘରେ ପଇଥିଲ।
ହଁ, କାଣା ମିଛ କଥା କହୁଥିବ।
ଆଉ ତମେ ତ କହିଲ ଚନ୍ଦା ମାନେ ସତ କହୁନ, ସିଏ ବି ସତ କହୁଛି।
ଢୋ କିନି ମତେ।
କଣ ଢୋ କିନି? ମୁଁ ଯାଉଛି ମାକୁ କହିବି।
ଏ ଶୁଣ ଶୁଣ ଶୁଣ।
କିଛି ଶୁଣ, କଣ ଶୁଣିବି?
ଶୁଣ, ଶୁଣ। ନାଇଁ, ତୁ 1000 ଦ, ଆଉ 500 ଦ, ଆଉ 500 ଦଉଛୁ।
1000 ଅଣ୍ଟିବନି।
ଗୋଟେ ପିଲା ରଖ।
ମିଛ କଥା କହିବି, 1000 ଅଣ୍ଟିବ?
ହୁଁ।
ଆଉ 2000 ଅଣ୍ଟିବ?
1000 ବାପଟା ନାଇଁ ଆଉ ନାଇଁ, ଆଉ ନାଇଁ, ନା ଆଉ ନାଇଁ।
କହିଦିଏ ତ।
ଏ ନାଇଁ, ତୁ ବାବା ନେଇଗଲୁ, 2 ଟଙ୍କା ନେଇଗଲୁ। ତୋର ଟ୍ରିକ୍ ଶିଖି ଯାଇଛୁ ବାପା। ମୁଁ ତୋତେ କାହିଁ କହୁଥିଲି କେଜାଣି, କଥା ପଚାରୁଥିଲି ଯା।
ବାପା।
ଦେଖୁଛ ଭାଇ, କଣ କହିବ ପୁଅକୁ?
ବା, ମୋ ଇଜ୍ଜତ ଟିକେ ରଖ।
ଇଜ୍ଜତ
କାଇଁ ସଜନୀ ଘରେ କାହିଁ କରୁଛ ତମେ?
ଆରେ ନାଇଁ, ସେ ମିଛ କହୁଥିଲା।
ମିଛ? ତମେ କହିଲ ଚନ୍ଦା ମାନେ ସତ କୁହନ୍ତି।
ହଁ, ତୋର 22 ବର ଗଛରେ ମୁଁ କାହିଁ କହୁଥିଲି କେଜାଣି।
ରତନାଇ ତମର ତାହେଲେ
ତା ଫସିଗଲି ଦେଖିଲ। ନାଇଁ ମୋ ସେ ପୁଅଟା ମିଛ କହୁଛି। ନାଇଁ ରେ, ଶଳା ଏଠୁ ପଳେଇବାର ଅଛି, ଯାଉ ରହିବାର ନାହିଁ, ମୁହଁ ନୁଚେଇ ପଳେଇବାର ଅଛି।
ଆରେ ହେଇ ଶଳା ରତନା ପର ଘରେ ଗଳୁଛି। ହେ ବାବା ସ୍ୱାଇଁ କହିବାକୁ ପଡିବ ଆଉ।